ଯେ ଓଡ଼ିଶାରେ ବେରୋଜଗାର ଯେଉଁ ମାତ୍ରା ବଢ଼ିଯାଇଛି, ଯୁବକମାନଙ୍କର ଆଜି ଯେଉଁ ବେରୋଜଗାର ପାଇଁ ଯେଉଁ ଦାଦନ ଖଟିବା ପାଇଁ ବାହାର ଓଡ଼ିଶାରୁ ଯାଉ ବାହାର ଯାଉଛନ୍ତି, କାହାର ନେତୃତ୍ୱରେ ଅନ୍ୟାୟ ବଢ଼ିଚାଲିଛି, ତାର ନେତୃତ୍ୱ ପାଇଁ ଆଜି ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଆସିଛନ୍ତି। ପ୍ରତ୍ୟେକ ଯୁବକମାନଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାରେ ରାଜ୍ୟ ସରକାର ଯେଉଁ ଅନ୍ୟାୟ କରିଛି ଏବଂ ଭାରତବର୍ଷରେ ମୋଦି ଯେଉଁ ଅନ୍ୟାୟ କରିଛନ୍ତି ବେରୋଜଗାର ଦେଇକି, ତାର ନ୍ୟାୟ ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ଆଜି ଯୁବକମାନେ ଆସି ଏଠି ପହଞ୍ଚିଛନ୍ତି। ଶ୍ରୀମଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ିବ ଏବଂ ଯୁବକମାନଙ୍କ ପ୍ରତି ଚାକିରି ସହସ୍ର ଦିଆଯିବ। ଏବଂ ଆମେ ଜଣାଇ ଦେବା ଚାହୁଁଛୁ ସରକାରଙ୍କୁ ଏବଂ ମୋଦି ସରକାରଙ୍କୁ, ଏ ବେରୋଜଗାର ସରକାର ପାଇଁ ଯେଉଁ ରାହୁଲ ଗାନ୍ଧୀ ପାଞ୍ଚ ନ୍ୟାୟ ଗ୍ୟାରେଣ୍ଟି ଦେଇଛନ୍ତି, ତା ଦେହରେ ଏକ ଗ୍ୟାରେଣ୍ଟି ବେରୋଜଗାର ଗ୍ୟାରେଣ୍ଟି, ଯୁବା ନ୍ୟାୟ ଗ୍ୟାରେଣ୍ଟି, ଚାଷୀ ଗ୍ୟାରେଣ୍ଟି, କୃଷକ ଗ୍ୟାରେଣ୍ଟି, ନ୍ୟାୟ ଗ୍ୟାରେଣ୍ଟି, ତା ଭିତରୁ ଯୁବକଙ୍କ ଗ୍ୟାରେଣ୍ଟି ଅନ୍ୟତମ। ଏବଂ ଆମେ ଯୁବକମାନେ ଆହ୍ୱାନ ଦେଉଛୁ, ସମଗ୍ର ଭାରତ ବର୍ଷରେ ଯେତେ ସବୁ ଯୁବକ ଅଛନ୍ତି, ଆସନ୍ତୁ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରି ଏ ସରକାରଙ୍କୁ ବିତାଡ଼ିତ କରି ରାଜ୍ୟରେ ସରକାର କଂଗ୍ରେସ ସରକାର, ଭାରତରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ତାଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାର ଯୁବକ ଶକ୍ତି ଆଜି ସଶକ୍ତି ହେଇଛି। ଐତିହ୍ୟ କେବେ ଭୁଲି ନାହିଁ, ଇତିହାସ ସବୁବେଳେ ପାଇଁ ମନେ ରଖିଛି। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଲକ୍ଷ୍ମଣ ମଲ୍ଲିକଙ୍କ ନେତୃତ୍ୱରେ, ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସମଗ୍ର ରାଜ୍ୟରେ ଏମାନେ ମଧ୍ୟ ସରକାର ଗଢ଼ିଛନ୍ତି। ତେଣୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ରରେ କେନ୍ଦ୍ର ସରକାର ହୁଅନ୍ତୁ, ମିଛ ବାହାସ୍ଫୋଟ ନେଲେ କିଛି ଫଳପ୍ରଦ ହେବନି। ଲୋକ ସର୍ବସାଧାରଣ ଜନତା ଜନାର୍ଦ୍ଦନ ଜାଣିଗଲେଣି, ସମଗ୍ର ଭାରତ ବର୍ଷରେ ଆଜି ଯୁବକମାନେ ବେରୋଜଗାର ହେଇଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ 15 ଲକ୍ଷ ଲୋକମାନଙ୍କୁ ନୌକରି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଥିଲେ, ତାହା ଆଜି ବିଫଳ। ଏବଂ ଯେତେବେଳେ ଯୁବକମାନେ ଆଜି ନ୍ୟାୟ ମାଗିଛନ୍ତି ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ପକୁଡ଼ି ଛାଣିବା ପାଇଁ, ତାର ଆଜି ବିରୋଧ ଆମେ କରୁଛୁ ଏବଂ ଜଣାଇ ଦେବା ଚାହୁଁଛୁ ସମଗ୍ର ରାଜ୍ୟ ଏବଂ ଦେଶର ପ୍ରଧାନମନ୍ତ୍ରୀ କି ଏଥର ଆଉ ନାହିଁ, ଏଥର ହବ ଅବକି ବାର ରାହୁଲ ସରକାର।